ଯଦି ପାରିବେ ଏ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ, ବହୁତ ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ସେମାନଙ୍କ ଜୀବନକୁ ସେମାନେ ଫେରି ପାଇବେ। ବହୁତ ଭାଇମାନେ କଣ କରୁଛନ୍ତି କି ବିଭିନ୍ନ ପ୍ରକାର ଗେମ୍ର ଏପ୍ ବାହାରିଛି ଆଉ ସେ ଏପ୍ ଗୁଡ଼ିକୁ ବହୁତ ବଡ଼ ବଡ଼ ଆଡଭର୍ଟାଇଜର ମାନେ ଆସି ଏଡ୍ ଦଉଛନ୍ତି, ମାନେ ସବୁ ବଡ଼ ବଡ଼ ଆଡଭର୍ଟାଇଜର ମାନେ ଏଡ୍ ଦଉଛନ୍ତି। ଆଉ ସେ ଏଡ୍ କୁ ସେମାନେ କଣ କରୁଛନ୍ତି କି ବହୁତ ଟଙ୍କା ଇନକମ କରୁଛନ୍ତି ଏଡ୍ ରୁ, ତ ଏଡ୍ ଦଉଛନ୍ତି। ତ ଆମ ଗାଁ ଭାଇମାନେ ଆଉ ଗାଁ ଲୋକମାନେ କଣ କରୁଛନ୍ତି କି ସେଥିରେ ପଇସା ଲଗେଇ ଦଉଛନ୍ତି ଆଉ ଯାହାଫଳରେ ତାଙ୍କ ପଇସା ବି ବୁଡି ଯାଉଛି। ଏ କେସ୍ ମୋର ନୁହେଁ, ଏ କେସ୍ ମୋ ପାଖକୁ ଆସିଥିଲା, ଏ କମେଣ୍ଟ କରିଥିଲେ ଜଣେ ଭାଇ, ତ ସେଇଥିପାଇଁ ଭିଡ଼ିଓ ବନଉଛି। ମୁଁ ଖାଲି ଖାଲି ଭିଡ଼ିଓ ବନଉନି। ତାଙ୍କର ଗୋଟିଏ ଗେମ୍ରେ ପଇସା ଲଗେଇଥିଲେ, ଟଙ୍କା ଲଗେଇଥିଲେ, ଟଙ୍କା ବୁଡି ଯାଇଛି ଆଉ ସେ କହୁଛନ୍ତି ମୁଁ ସୁସାଇଡ କରିଦେବି। ଯଦି ଗୋଟେ କଥା କହିବି ଭାଇ, ଏମିତି ମୋବାଇଲ ତ ବାହାରିଥିଲା, ମାନେ ମୋବାଇଲ କମ୍ପାନୀ ଯେତେବେଳେ ମୋବାଇଲ ବାହାର କରିଥିଲା, ବୋଧେ ଆପଣମାନଙ୍କ ପିଲାମାନଙ୍କ ଜୀବନକୁ ସେ ବର୍ବାଦ କରିବା ପାଇଁ ବାହାର କରିନଥିଲା। ବୈଜ୍ଞାନିକର ଯୋଉ ଉନ୍ନତିକରଣ ହେଇଥିଲା, ବହୁତ ଭଲ ପାଇଁ ହେଇଥିଲା। କିନ୍ତୁ ଆଜି ଆମର ଯୋଉ ସମାଜ, ଯୁବ ସମାଜ ୟାକୁ ବହୁତ ଖରାପ ୱେରେ ନଉଛି, ୟାକୁ ବହୁତ ଖରାପ ୱେରେ ନଉଛନ୍ତି ସେମାନେ ମୋବାଇଲକୁ। ମାନେ ଗେମ୍ ଆଉ ଯୋଉ ଏଡିକ୍ସନ, ସୋସିଆଲ ମିଡିଆ ଏଡିକ୍ସନ ଗୋଟେ ହେଇଯାଇଛି ଲୋକମାନଙ୍କୁ ଆଉ ଲୋକମାନେ ସୋସିଆଲ ମିଡିଆ ଏଡିକ୍ସନରେ ଫସି ଯାଇଛନ୍ତି। ଆଉ ଏମିତି ସୋସିଆଲ ମିଡିଆ ଲୋକମାନଙ୍କୁ ଏଡିକ୍ସନ କରିଛି କି ତା ଯେଉଁଥିରୁ ବାହାରିବା ବହୁତ କଷ୍ଟକର ହେଇଯାଇଛି। ଯଦି ମୋବାଇଲ କମ୍ପାନୀ କଥା କହିବି ବା ମୋବାଇଲ କମ୍ପାନୀ ତାର ମୋବାଇଲ ବଢେଇ ଚାଲିଛି, କିନ୍ତୁ ମୋବାଇଲ ଆଜି ଆମକୁ ତାର ଗୁଲାମ ବନେଇ ଚାଲିଛି। ମୋବାଇଲ ହଉ କି ଟିଭି ହଉ କି ଯାହା ବି କିଛି ହଉ, ସେ ଆମକୁ ତାର ଗୁଲାମ ବନେଇ ଚାଲିଛି। ଆଉ ଆମେ ସବୁବେଳେ ସେଇ ମୋବାଇଲ ଆଉ ଟିଭି ଆଉ ଯାହା ବି ସବୁରେ ନିଜର ସମୟକୁ ଦେଇ ଦଉଛେ। କିନ୍ତୁ ଯାହା ଫଳରେ କି ମାନେ ବହୁତ ପିଲା ଗେମ୍ର ଏଡିକ୍ସନରେ ପଡି ଯାଉଛନ୍ତି। ବହୁତ ପିଲାମାନେ ଯୁବକ ଯେତେବେଳେ ହଉଛନ୍ତି ବା ଯୁବ ଅବସ୍ଥାରେ କଲେଜ ଗଲା ବେଳକୁ ତାଙ୍କ ହାତରେ ମୋବାଇଲ ଚାଲି ଆସୁଛି। ଆଉ ମୋବାଇଲ ଆସିଲା ପରେ ସେମାନେ କଣ କରୁଛନ୍ତି କି ଏଟା ସେଟା ଗେମ୍ ଆପରେ ଟଙ୍କା ଲଗାଉଛନ୍ତି। ଟଙ୍କା ଯେତେବେଳେ ବୁଡି ଯାଉଛି, ସୁସାଇଡ କରିଦଉଛନ୍ତି, ତାଙ୍କ ଘରୁ ପଳେଇ ଯାଉଛନ୍ତି, ବହୁତ ଏମିତି ମାନେ ବହୁତ ଏମିତି ଆଟେମ୍ପ୍ଟ ନଉଛନ୍ତି। ତ ପ୍ଲିଜ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ପିଲାମାନଙ୍କୁ ସତର୍କ କରାନ୍ତୁ। ଆପଣମାନେ ଯେଉଁମାନେ ସବୁ ଭିଡିଓ ଦେଖୁଛନ୍ତି, କେନ୍ଦୁଝରରୁ ମତେ ଜଣେ ଭାଇ କଲ୍ କରିଥିଲେ, ତାଙ୍କୁ ସୁସାଇଡ କରିଦେବାକୁ ଇଚ୍ଛା ହଉଛି। ଆମ ଭିଡିଓ ଦେଖି ସେ କଲ୍ କରିଥିଲେ ଯେ ଭାଇ, ମତେ ଗୋଟେ ସଜେସନ ଦିଅନ୍ତୁ, ମୁଁ ଏ ଏଡିକ୍ସନରେ ପଡିଯାଇଛି, ଗେମିଂ ଏଡିକ୍ସନରେ ପଡିଯାଇଛି, ମୁଁ ବାହାରିବାକୁ ଚାହୁଁଛି, ଗେମ୍ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଛାଡ଼ି ପାରୁନି। ଯଦି ଆପଣମାନେ ବି ସେମିତି ଗେମ୍ ଖେଳୁଛନ୍ତି, ଯଦି ଆପଣମାନେ ବି ସେମିତି, ମୋ ଭିଡିଓ ବନେଇବାର ମତଲବ ହଉଛି, ଯଦି ଆପଣମାନେ ବି ସେମିତି ଗେମ୍ ଖେଳୁଛନ୍ତି, ସତର୍କ ହେଇଯାଆନ୍ତୁ। ଆପଣଙ୍କ ପାଖରୁ କେତେବେଳେ ବି ସେ ଗେମ୍ ଆପ୍ ଗୁଡ଼ିକ ଆପଣଙ୍କର ଜୀବନ ନେଇପାରେ, ସେ ଗେମ୍ ୱେବସାଇଟ ଗୁଡ଼ିକ ଆପଣଙ୍କର ଜୀବନକୁ ନେଇପାରେ ମଧ୍ୟ। କାହିଁକି ନା ଯେଉଁ ଗେମ୍ ଗୁଡ଼ିକ ଆପଣ ଖେଳୁଛନ୍ତି ବା ଯେଉଁ ଆପ୍ ଗୁଡ଼ିକ ଆପଣ ସବୁବେଳେ ୟୁଜ୍ କରୁଛନ୍ତି, ତା ଆପଣଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ ବହୁତ ନକାରାତ୍ମକ ପ୍ରଭାବ ରଖିବ। ସେଇଥିପାଇଁ ପିଲାମାନଙ୍କୁ ଟିକେ ସତର୍କ କରନ୍ତୁ ଯେ ମାନେ ପିଲାମାନଙ୍କୁ ଏଇଥିପାଇଁ ସତର୍କ କରନ୍ତୁ ଯେ ଯେଉଁ ସବୁ ଗେମ୍ ଆପ୍ ଆପଣଙ୍କ ପିଲା ଖେଳୁଛନ୍ତି ବା ଆପଣଙ୍କ ପିଲାମାନେ ଯେଉଁ ଗେମ୍ ଆପ୍ ୟୁଜ୍ କରୁଛନ୍ତି, ଯାହାଫଳରେ ସେମାନେ ଏଡିକ୍ସନର ଦୁନିଆକୁ ପଶି ଯାଉଛନ୍ତି ଆଉ ସେ ଏଡିକ୍ସନ ଦିନେ ତାଙ୍କର ଜୀବନକୁ ମଧ୍ୟ ନେବାରେ ସମ୍ଭବ ହେବ। ବହୁତ ଭଲ ଭଲ ପିଲା ତାଙ୍କ ନିଜ ଜୀବନକୁ ଦେଇ ଦଉଛନ୍ତି, ସୁସାଇଡ କରିଦଉଛନ୍ତି। ତ ପ୍ଲିଜ ଆପଣମାନଙ୍କୁ, ଭାଇମାନଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଏ ଭିଡିଓକୁ ସବୁ ଯେଉଁ ମିଡିଆରେ ଦିଅନ୍ତୁ, ସେମାନଙ୍କୁ କୁହନ୍ତୁ ଯେ ଆପଣମାନେ ସେମାନଙ୍କୁ ବୁଝାନ୍ତୁ ଯେ ଗେମ୍ ଆମ ଜୀବନର ଅସଲି ମଜା ନୁହେଁ। ଆମକୁ ମଜା ଦରକାର। ମଜା କେଇଠି ମିଳେ? ଆପଣମାନେ ଭିଡିଓକୁ ଆସନ୍ତୁ, ମୁଁ କହିବି। ମଜା ଗେମ୍ରେ ନାହିଁ, ମଜା ଆମେ କିଛି ଯଦି ଭଲ କାମ କରିବା ବୋଧେ ଆମକୁ ମଜା ଲାଗିବ। ଭଗବାନଙ୍କ ନାମ ନିଅନ୍ତୁ, ମଜା ବହୁତ ଲାଗିବ। ବା ଭକ୍ତି କରନ୍ତୁ, ଆପଣ ଅଲଗା କିଛି କରନ୍ତୁ, କିନ୍ତୁ ଗେମ୍ ଖେଳିବାରେ, ମୋବାଇଲ ଏଡିକ୍ସନରେ ଆପଣଙ୍କ ଜୀବନକୁ ବର୍ବାଦ କରନ୍ତୁନି। ଜୀବନ ଆପଣଙ୍କୁ ବହୁତ ବଡ଼ ପାଇଁ ମିଳିଛି, ବହୁତ କିଛି ଭଲ କରିବା ପାଇଁ ମିଳିଛି। ଦୁନିଆରେ କାହାର ହେଲ୍ପ କରନ୍ତୁ। ଆପଣଙ୍କ ପାଖରେ ଯଦି ବେଶୀ ଟଙ୍କା ହଉଛି, ତାହେଲେ କିଛି ଭଲ କାମ କରନ୍ତୁ। ଅଧିକ ପାଇବା ଲୋଭରେ ଆମେମାନେ କଣ କରୁଛୁ କି ଗେମ୍ ପ୍ଲେ ଭିଡିଓ ଖେଳୁଛୁ ଆଉ ସେ ଗେମ୍ ପ୍ଲେ ଭିଡିଓରେ ଆମେମାନେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଏତେ ଗେମ୍ ଖେଳୁଛୁ, ଯାହାଫଳରେ ବେଶୀ ଟଙ୍କା ମିଳିବା ଜାଗାରେ କୋଉଠି ଟଙ୍କା ଏତେ ବୁଡ଼ି ଯାଉଛି, ଛୁଆମାନେ ଡିପ୍ରେସନ ଆଉ ମାଇଣ୍ଡକୁ ସମ୍ଭାଳି ନପାରି ଲାଷ୍ଟରେ ସୁସାଇଡ କରିଦଉଛନ୍ତି। ତ ଆପଣମାନଙ୍କୁ ପ୍ଲିଜ ଅନୁରୋଧ କରିବି, ଯେଉଁମାନେ ଆପଣମାନଙ୍କ ପାଖରେ, ପିଲାମାନଙ୍କ ପାଖରେ ଟଙ୍କା ପଇସାର ବହୁତ ଅଭାବ ଅଛି ବା ସେମାନେ ଏଇ ଗେମ୍ ଫେମ୍ରେ ଲଗେଇ ଟଙ୍କାକୁ ବର୍ବାଦ କରିଛନ୍ତି, ପ୍ଲିଜ ସେଥିରୁ ବାହାରନ୍ତୁ ଆଉ ଗୋଟେ ସୁସ୍ଥ ଜୀବନ ବଞ୍ଚନ୍ତୁ। କାହିଁକି ନା ଗେମ୍ ଆପଣଙ୍କ ଜୀବନକୁ କେତେବେଳେ ବି ବର୍ବାଦ କରିଦେଇପାରେ। ସବୁ ପିତାମାତାଙ୍କୁ ଏହା ନିବେଦନ କରିବି କି।
କେନ୍ଦୁଝର ଭାଇ ଯେମିତି ଫୋନ କରି କହିଲେ ଯେ ଗେମ୍ ବିଷୟରେ ଗୋଟେ ଭିଡ଼ିଓ ପକାନ୍ତୁ, ଆମ ଜୀବନ ବର୍ବାଦ ହେବାକୁ ବସିଲାନି। ଏମିତି ବହୁତ ଭାଇମାନଙ୍କ ଜୀବନ ବୋଧେ ଓଡ଼ିଶାରେ ଥିବ, ବହୁତ ଭାଇମାନେ ଥିବେ ଗେମ୍ ଖେଳୁଥିବେ। ଆଉ ବିଭିନ୍ନ ପ୍ରକାର ଗେମ୍ ଆପ୍ ଅଛି। ମୁଁ ତାଙ୍କ ସେସବୁ ଆପ୍ର ନାଁ ଧରିବିନି, କାହିଁକି ନା ତାଙ୍କ ଆପ୍ ଯେଉଁ ନାଁ ଧରିଲା ମାତ୍ରେ କି ସେମାନେ କହିବେ, ଭାଇ, ଆମର ଯେଉଁ ଗେମ୍ ଆପ୍ର ନାଁ ଧରି ଆପଣ ଆମ ଗେମ୍ ପ୍ଲେକୁ ଡାଉନ୍ କରିଦେବାକୁ ଚାହୁଁଛନ୍ତି। କିନ୍ତୁ ମୁଁ କହିବି, ଆପଣମାନଙ୍କ ଗେମ୍ ଆମର ପିଲାମାନଙ୍କୁ ବର୍ବାଦ କରିଦେଉଛନ୍ତି। ସେମାନେ କହିବେ, ଆମେ ତ ଆମର କାମ କରୁଛୁ, ଆମେ ତ ଆମର ଗେମ୍ କାଢିଛୁ, ଆପଣଙ୍କ ପିଲା ଖେଳୁଛନ୍ତି କାହିଁକି? ତ ଏ ସମାଜକୁ ଆମର ଏହା ମେସେଜ ରହିବ ଯେ ଆପଣମାନେ ଏ ଗେମ୍ ଖେଳିବାରୁ ବଞ୍ଚନ୍ତୁ, ଏ ମୋବାଇଲ ଏଡିକ୍ସନ ଆଉ ଏ ଗେମ୍ ଭିଡ଼ିଓ ରୁ ବଞ୍ଚନ୍ତୁ। ଆପଣମାନେ ସୁସ୍ଥ ସମାଜ ବଞ୍ଚିବା ପାଇଁ ଈଶ୍ୱରଙ୍କ ଭକ୍ତି କରନ୍ତୁ। ଶାନ୍ତିରେ ମୋବାଇଲକୁ ଛାଡ଼ି ଟିକେ ବାହାରେ ଯାଇକି ବସନ୍ତୁ ବା ମୋବାଇଲରୁ ଏଡିକ୍ସନରୁ ବାହାରନ୍ତୁ। ସୋସିଆଲ ମିଡିଆ ଆଉ ଯେଉଁ ଏଡିକ୍ସନ, ମୋବାଇଲ ଏଡିକ୍ସନ ଆପଣମାନଙ୍କୁ ମେଣ୍ଟାଲି ବହୁତ ୱିକ୍ କରିଦିଏ ଆଉ ଆପଣ ମାନସିକ ଶକ୍ତିକୁ ବହୁତ କମେଇ ଦିଏ। ଆମର ଯେଉଁ ମାନସିକ ବୌଦ୍ଧିକ ଶକ୍ତି ଅଛି, ବହୁତ କମିଯାଏ। ସେଇଥିପାଇଁ ଆମେ ମାନସିକ ବୌଦ୍ଧିକ ଶକ୍ତିରୁ ବାହାରିଥାଉ। ତ ଆପଣମାନେ ଯେତେ ବି ଚେଷ୍ଟା କରନ୍ତୁ, ଏ ମୋବାଇଲ ଏଡିକ୍ସନ ଆପଣମାନଙ୍କ ପାଖରୁ ଯଦି ବି ଛାଡ଼ି ପାରୁନାହାନ୍ତି, ଆପଣମାନେ ଛାଡ଼ିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ବିଭିନ୍ନ ବଡ଼ ବଡ଼ ଆଡଭର୍ଟାଇଜର ମାନେ, ଯେଉଁମାନେ ସଲମାନ ଖାନ, ଶାହରୁଖ ଖାନ ବା ବଡ଼ ବଡ଼ ଧନୀ, ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ ସେମାନେ ବହୁତ ବଡ଼ ବଡ଼ ଲୋକ, ଯେଉଁମାନେ ଏମିତି ଏଡ୍ ସବୁ ଦଉଛନ୍ତି ଯେ ଆପଣମାନେ ଏଇ ଗେମ୍ ଖେଳନ୍ତୁ, ଏଇଟା କରନ୍ତୁ, ସେୟା କରନ୍ତୁ। କାହିଁ ସେମାନେ ଶିକ୍ଷା ଦଉନାହାନ୍ତି ସମାଜକୁ ଯେ ଏଇଆ କରନ୍ତୁ ଭାଇ, ଭଲ କାମ କରନ୍ତୁ ବା ଏଇଆ କରନ୍ତୁ? କାହିଁକି ନା ସେମାନେ ଗେମ୍ର ତ ଆଡଭର୍ଟାଇଜ କରିଦେଇ ସେମାନେ କିଛି ଟଙ୍କା ନେଇ ପଳେଇ ଯାଉଛନ୍ତି, କିନ୍ତୁ ଆପଣମାନେ ଯେଉଁ ଗେମ୍ ଖେଳିବାକୁ ଯାଉଛନ୍ତି, ଆପଣମାନଙ୍କ ଜୀବନକୁ ମଧ୍ୟ ବର୍ବାଦ କରିଦଉଛନ୍ତି। ବହୁତ ପିଲାମାନଙ୍କ ଜୀବନକୁ ସେମାନେ ବର୍ବାଦ କରିଦେଇଛନ୍ତି ଆଉ ବହୁତ ପିଲା ବର୍ବାଦ କରୁଛନ୍ତି। ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କୁ ଟିକେ ସତର୍କ ହେଇଯାଆନ୍ତୁ, ଡରି ଯାଆନ୍ତୁ ଟିକେ। ଆପଣଙ୍କ ଜୀବନ ବହୁତ ଭଲ କାମ ପାଇଁ ମିଳିଛି, ବହୁତ ବଡ଼ କାମ ପାଇଁ ମିଳିଛି। ପାଠ ପଢି ଚାକିରି କରନ୍ତୁ, ଭଲ କାମ କରନ୍ତୁ, କିନ୍ତୁ ଏ ଗେମ୍ ଖେଳି ଆପଣଙ୍କ ଜୀବନକୁ ବର୍ବାଦ କରନ୍ତୁନି। ବଞ୍ଚନ୍ତୁ ଜୀବନକୁ ବର୍ବାଦ କରିବାରୁ। ଧନ୍ୟବାଦ।